ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ଟପିକ୍ ଉପରେ ଆସିବା, ବାପା ମାଆ ଉପରେ। ବାପା ମାଆ ପାଇଁ ପିଲାମାନେ ସବୁକିଛି ସମାନ, କିନ୍ତୁ କିଛିଟା ସମାଜରେ ନା ବାପା ଆଉ ମାଆ ଭିତରେ ବହୁତ ଫରକ ଆସୁଛି। ଯେହେତୁ ମା' ଗୋଟେ ଜନ୍ମ କରିଥାଏ, ତା ପାଇଁ ପୁଅ ହଉ ଝିଅ ହଉ ସବୁ ସମାନ। ଆଉ ଗୋଟେ ବାପା, ସେ କିଛିଟା ବାପା, ସବୁ ବାପା ନୁହଁ, କିଛିଟା ବାପା ସେ ବେଶୀ ଝିଅମାନଙ୍କୁ ଭଲ ପାଆନ୍ତି, ଝିଅମାନଙ୍କୁ ଇମ୍ପୋର୍ଟାଣ୍ଟ ଦିଅନ୍ତି। ତାଙ୍କ ପାଖରେ ପୁଅକୁ ତ ଜନ୍ମ ଦେଇ ଦେଇଥାନ୍ତି, କିନ୍ତୁ ପୁଅର ଯେତେବେଳେ ଅଧିକାର ଆସେ ନା, ସେତେବେଳକୁ ସେ ପଛଘୁଞ୍ଚା ଦିଅନ୍ତି। ମୋ ଝିଅ ରହିବ, ମୋ ଝିଅ ଖାଇବ, ମୋ ଝିଅ ପିନ୍ଧିବ, ସବୁକିଛି ମୋର ମୋର କରନ୍ତୁ। କିନ୍ତୁ ପୁଅ କ'ଣ କରେ? ପୁଅକୁ କହନ୍ତି, ତୁ ମୋ ପାଇଁ କ'ଣ କରୁଛୁ କି ମୁଁ ତୋତେ ଦେବି? ସେଠି ଭାଗ ବଣ୍ଟା ହୁଏ। ଆଉ ଗୋଟେ ଭାଇ ତ ବାଣ୍ଟ ନେଲେ ଚଳିବ, କିନ୍ତୁ ଗୋଟେ ଭଉଣୀ ଯଦି ବାଣ୍ଟ ନିଏ ନା, ସେ ଭାଇ ଛାତି ଫାଟିଯାଏ। କିନ୍ତୁ ଆଜିକା ଡେଟ୍ରେ ଏଇଆ ହିଁ ହେଉଛି, ଭଉଣୀ ସବୁଥିରେ ଦାବି କରୁଛି। ମୋର ସେଇ ଭଉଣୀମାନଙ୍କୁ ଏତିକି ରିକ୍ୱେଷ୍ଟ, କେବେ ଭାଇ ବାଣ୍ଟରେ ନା ଭାଗ ହୁଅନି। ଭାଇ ଭଉଣୀ ନା ସମ୍ପର୍କ ବହୁତ ପବିତ୍ର, ବଡ଼ ପବିତ୍ର ସମ୍ପର୍କ। ଭାଇ ସବୁବେଳେ କହେ ମୋ ଭଉଣୀ ମୋ ପାଖରେ ଥାଉ, ଭଉଣୀ କହେ ମୋ ଭାଇ ମୋ ପାଖରେ ଥାଉ। କିନ୍ତୁ ଭାଗ ନେଲା ପରେ ନା ସେ ଭାଇ କେବେ ତମର ଆଉ ତମର ବୋଲି ନ ହେଇନଥାଏ। କାହିଁକିନା ସେ ଭାବିଲା ନା, ମୋ ଭଉଣୀ ତ ମୋ ପାଖରୁ ବାଣ୍ଟ ନେଲା, ତାର ମୋର ଆବଶ୍ୟକତା ନାହିଁ। ସେଥିପାଇଁ ମୁଁ ଏତିକି ଆପଣଙ୍କୁ କହୁଛି ଯେ ଭାଇର ଗେହ୍ଲି ଭଉଣୀ ହେଇକି ରହିବାକୁ ଚେଷ୍ଟା କରନ୍ତୁ। ଆଉ ଭଉଣୀ, ଭାଣିଜୀ, ଭଣଜା ସମସ୍ତଙ୍କ ପାଇଁ ମୁଁ ଏଇ ଗୋଟେ ଜିନିଷ, ମାମୁଁର ଅଧିକାର ମାମୁଁ ପାଖରୁ ଛଡ଼ାଉନି। ରହିଲି, ଜୟ ଜଗନ୍ନାଥ।